ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଉଠିକି ଏବେ ତ ଡେଲି ଆପଣମାନଙ୍କ ସାମ୍ନାକୁ ପୁରା ଫ୍ରେଶ୍ ହେଇକି ଆସୁଛି, କାହିଁକି ନା ସକାଳୁ ସକାଳୁ ବହୁତ କାମ। ଆପଣମାନଙ୍କୁ ତ ମୁଁ ଅପଡ଼େଟ୍ ଦେଉଛି, ଡେଲି ଡେଲିକା ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସକାଳୁ ଏତେ ସାରା କାମ ଭିତରେ ଯଦି ବି ମୁଁ ଗାଧଉନି, ଫ୍ରେଶ୍ ହେଉନି, ତାମାନେ ବହୁତ ଡେରି ହେଇଯାଉଛି, 10ଟା 11ଟା ବାଜିଯାଉଛି। ତେଣୁ ସକାଳୁ ଆଗ ଝାଡ଼ୁ ପୋଛା ସାରି ମୁଁ ଡାଇରେକ୍ଟ ବାଥରୁମ୍ ପଳେଇ ଯାଉଛି, ଫ୍ରେଶ୍ ହେଇକି ତାପରେ ଅଲଗା ଯାହା କାମ। ଆଉ ଏବେ ତ କିଛି କାମ ଷ୍ଟାର୍ଟ ହେଇନି, ଆମର ବି ସମସ୍ତେ ଉଠି ସାରିଲେଣି। ଆଉ ଚାଲନ୍ତୁ, ମୁଁ ତ ସବୁ ଅଲରେଡ଼ି ଠାକୁର ପୂଜା, ଗାଧୁଆ, ଆମର ଏଇଟା ଦିନର ସବୁଠୁ ବିରାଟ କାମ। ଏଇ କାମଟା ସରିଗଲେ ଆଉ କିଛି ନାହିଁ। ଏଇଟା ବେଶୀ ମେନ୍ କାମ। ଏଇଟା ରହିଗଲେ, ଏଇଟା ପେଣ୍ଡିଙ୍ଗ ହେଇକି ରହିଗଲେ ସବୁ କାମ ଡିଲେ ଡିଲେ ହେବ। ତେଣୁ ଆମର ସବୁ ଉଠି ସାରିଲେଣି ଆଉ ମୋର ବି ସବୁ କାମ ଅଲରେଡ଼ି ସରିଗଲାଣି। ଚାଲନ୍ତୁ ଯିବା ରୋଷେଇ ଘରେ। ଆଜି କ'ଣ କ'ଣ ହେବ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଟିକେ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ସକାଳର ଅପଡ଼େଟ୍ ସବୁ କ'ଣ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋର ଭେଣ୍ଡି ଆଳୁର ଭଜା ଏଠି ବସିଛି ଆଉ ତାକୁ ମୁଁ ଅଲରେଡ଼ି ବସେଇ ଦେଇଛି, ଭାତ ହେଲାଣି। ଆଉ ଆଜି ଆପଣମାନଙ୍କ ସହିତ ତ ପୁରା ମେନ୍ ରେସିପି ସେୟାର କରିବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ଘରର ଟିକେ ଅପଡ଼େଟ୍ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ଏଇଠି ବାପ ପୁଅ ତାଙ୍କର ପଢ଼ାଇ ଲିଖାଇ ଚାଲିଛି। ଆଉ କ'ଣ କ'ଣ କରୁଛ?
କାଲିଠୁ ପାଠ ବୁଝାବୁଝି କରୁଛି ଆଉ।
ଏଇଟା ତାଙ୍କର ହେଲା ଚାଲି ବୁଲିକି ସେ ବର୍ତ୍ତମାନ ୱାକ୍ କରିକି ଆସି ସାରିଲେଣି। ଆଉ ଏଇଠି ଆସିକି ତାକୁ ବର୍ତ୍ତମାନ ପାଠ ପାଇଁ ତାର ପ୍ରିପେୟାର ଚାଲିଛି। ବାପ ପୁଅଙ୍କର ପଢ଼ାଇ ଲିଖାଇ ଚାଲିଛି। ଆଉ ଏମାନେ ମୋ ସାଙ୍ଗରେ, ମୁଁ ଯେବେ ଉଠୁଛି ଏମାନଙ୍କୁ ସବୁ ମାନେ ପୁରା ପଞ୍ଚୁଆଲ କରିକି ଉଠେଇ ଦେଉଛି। ମୋର ଏଇଟା ହେଲା ଡ୍ୟୁଟି। ଆଉ ମର୍ଣ୍ଣିଂ ୱାକ୍ କରିକି ଆସିଲଣି?
ମର୍ଣ୍ଣିଂ ୱାକ୍ ସରିଲାଣି ସକାଳୁ।
ହଁ, ଆଉ ହଉ ପୁଅ, ହାଏ କରିଦିଅ। ହଉ, ଠିକ୍ ଅଛି, ତମେ ପଢ଼ାଇ ଲିଖାଇ ଚାଲ। ତମର ଆଉ କ'ଣ ଆପରେ କାର୍ଯ୍ୟକ୍ରମ ଅଛି?
ସରିଲା ପରେ ଗାଧା ପାଧା କରି ଖାଇ ପିଇ ଚାଲିବା ସ୍କୁଲ ଆଉ। ରୋଷେଇଟା ସରିବା ଦରକାର 9ଟା ଭିତରେ।
ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଘରକୁ। ଫ୍ରେଣ୍ଡସ୍, ଆଜି ଆମେ ମେନ୍ ରେସିପି ଆଡ଼କୁ ଆସିବା। ଆଉ ମେନ୍ ରେସିପି ହେଲା ଆମର ଷ୍ଟଫିଂ ଦିଆ ପୋଟଳ ଫ୍ରାଏ ଆଉ ମସଲା ପୋଟଳ ଫ୍ରାଏ ବି କହିପାରିବେ ଆପଣ, ଆପଣଙ୍କ ହିସାବରେ ଯାହା ନାଁ ଦେଇକି ୟାକୁ କହିପାରିବେ। ଆଉ ଏଇଠି ମୁଁ 7 8ଟା ପୋଟଳ ନେଇଛି। ଏଇଟା ଗୋଟା ଷ୍ଟଫିଂ ଦେଇକି ଆମେ ଗୋଟା ପୋଟଳକୁ ଫ୍ରାଏ କରିବା। ଆଗ ପ୍ରଥମେ ପୋଟଳର ସ୍କିନ୍ ପାର୍ଟ ଆମେ ହଟେଇ ଦେବା। ତାକୁ ଆଗ ପ୍ରଥମେ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିଦେଇଛି। ବର୍ତ୍ତମାନ ତା ସ୍କିନ୍ ପାର୍ଟ ଆମେ ରାମ୍ପିକି ହଟେଇ ଦେବା। ଆଉ ହଟେଇ ଦେଇକି ତାକୁ ଚିରା ଲଗେଇକି ତା ଭିତରୁ ଯେଉଁ ମଞ୍ଜି ଗୁଡ଼ାକ ତାକୁ ଧୀରେ ଧୀରେ କେୟାରଫୁଲି ଆମେ ବର୍ତ୍ତମାନ କାଢ଼ିଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାର ସ୍କିନ୍ ପାର୍ଟ ଭଲ ଭାବରେ ଏମିତି ଛୁରୀ ସାହାଯ୍ୟରେ ତାକୁ ଭଲ ଭାବରେ ମାନେ କାଢ଼ିକି ରାମ୍ପି ଦେବା, ତାର ସ୍କିନ୍ ପାର୍ଟଟା ହଟେଇ ଦେବା। ଆଉ ଏଇଠି ଦେଖନ୍ତୁ, ଏମିତି ଚିରା ଲଗେଇଦେବେ, ତା ଭିତରୁ ଯେଉଁ ମଞ୍ଜି ପାର୍ଟଟା ଥିବ ତାକୁ ଧୀରେ ଧୀରେ କିନି ହଟେଇ ଦେବେ, କାହିଁକିନା ଏମିତି ଫାଳ ହେଇଗଲେ ଷ୍ଟଫିଂଟା ଦେବା ପାଇଁ ଅସୁବିଧା ହେବ। ତେଣୁ ତାକୁ କେୟାରଫୁଲି କାଢ଼ିବେ, ଯେମିତି ଦୁଇପଟ ଫାଳ ନ ହେଇଯାଏ। ତାକୁ ଧୀରେ ଧୀରେ ଛୁରୀ ସାହାଯ୍ୟରେ ଏମିତି ତା ମଞ୍ଜି ଗୁଡ଼ାକ ଆମେ ଏମିତି ହଟେଇ ଦେବା। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ତା ଭିତରୁ ସବୁ ମଞ୍ଜି ପାର୍ଟ ଏମିତି ହଟେଇ ଆଣିବେ, କାହିଁକିନା ପୁରଟା ଆମର ବହୁତ ଭିତରେ ରହିଲେ ମାନେ ଭଜାଟା ବହୁତ ଭଲ ଲାଗେ। ତାକୁ ପ୍ରଥମେ ଆଗ ଫାଷ୍ଟ ଧୋଇଦେବେ। ଏମିତି କାଟିକି ଜମା ବି ଧୋଇବେନି, ପାଣି ବହୁତ ଛାଡ଼ିବ। ତେଣୁ ତାକୁ ଆଗ କାଟିକି ଧୋଇଦେବେ। ଆଉ ତାର ମଞ୍ଜି ପାର୍ଟଟା କେବେ ବି ପକେଇବେନି। ଆଉ ଏଠି ମୁଁ ପିଆଜ କାଟି ଦେଇଛି, ଅଦା ପୁରା ଟିକେ, ରସୁଣ। ଆଉ ଏଠି ଦେଖନ୍ତୁ, ତା ମଞ୍ଜି ପାର୍ଟଟା ମୁଁ ରଖିଛି।
ଆଉ ଏଠି ସିଝା ଆଳୁ ଦୁଇଟା ନେଇଛି। ମୁଁ କେମିତି କ'ଣ ଏଇ ରେସିପି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣ ଭିଡ଼ିଓ ସହିତ କନେକ୍ଟ ହେଇକି ସେମିତି ଥାଆନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ରେସିପି ଆଡ଼କୁ ଯିବା। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ଆମେ ଆଗ ଷ୍ଟଫିଂ, ପୋଟଳ ଭିତରେ ଯେଉଁ ଷ୍ଟଫିଂ ଆଗ ଭର୍ତ୍ତି କରିବା, ତାକୁ ରେଡ଼ି କରିବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପଞ୍ଚ ଫୁଟଣ ନେଇଛି ଆଉ ଟିକେ ସୋରିଷ ଦେଇଦେଲି। ସେ ଭଲ ଭାବରେ ବର୍ତ୍ତମାନ ଫୁଟିଗଲେ ଆମେ ପିଆଜ, ଅଦା ଗ୍ରେଟ୍ କରିକି ଯେଉଁ ରଖିଥିଲେ ଆଉ ରସୁଣ, ଏଇ ତିନିଟା ଯାକ ମିକ୍ସ ବର୍ତ୍ତମାନ ଦେଇ ଦେଇକି ତାକୁ ଟିକେ ପିଆଜଟା ମଉଳିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ସିଝା ଦୁଇଟା ନେଇଛି, ତାକୁ ବର୍ତ୍ତମାନ ଚକଟିକି ଆମେ ରେଡ଼ି କରିଦେବା। ଏଇଠି ଟିକେ ପିଆଜ ମଉଳିଲା ପରେ ଆମେ ସବୁ ଶୁଖା ମସଲା ଏଇଠି ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ଟିକେ ମଉଳି ଆସିଗଲାଣି। ଏଇଠି ମୁଁ ବର୍ତ୍ତମାନ ଆଳୁକୁ, ଆଳୁ ଯେହେତୁ ଆମେ ଦୁଇଟା ନେଇଛେ, ସେଇ ଅନୁସାରେ ଦେଖିକି ଦେଖି ଚାହିଁକି ଆମେ ହଳଦୀ ପକାଇବା। ଏଠି ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଏଇଠି ଦେଖନ୍ତୁ ଜିରା ପାଉଡ଼ର ଗୋଟେ ସ୍ପୁନ୍, ଆଉ ଏଇଠି ମୁଁ ଦେବି କରି ପାଉଡ଼ର ଦେବି, ଆଉ ଟିକେ ଚାଟ୍ ମସଲା ମୁଁ ଏଇଠି ଦେବି। ଟିକେ ଚାଟ୍ ମସଲା ଦେବି। ଆଉ ଆମେ କରି ପାଉଡ଼ରକୁ ଏଇଠି ଲଙ୍କା ଗୁଣ୍ଡ, କରି ପାଉଡ଼ର ଟିକେ ଦେବି। ଆଉ ଏଇଠି ଦେଖନ୍ତୁ, ଲଙ୍କା ପାଉଡ଼ର ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ପୁଣି ଗୋଳେଇ ଦେବା। ଟିକେ ଶୁଖା ମସଲାଟା ଟିକେ ଡ୍ରାଏ ହେଇଗଲା, ତେଣୁ ଅଳ୍ପ ଭାଜିବା ଆମେ। ଟିକେ ଭାଜିଲା ପରେ ଦେଖନ୍ତୁ, ଏ ଭଲ ଭାବରେ ବର୍ତ୍ତମାନ ଭାଜି ହେଇଗଲା। ବର୍ତ୍ତମାନ ଏଇ ଆଳୁକୁ ଏଥିରେ ଆମେ ଭଲ ଭାବରେ ଏଇ ଭଜା ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଠି ଷ୍ଟଫିଂ ମସଲା ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ପ୍ୟାନ୍ ବସେଇକି ବର୍ତ୍ତମାନ ଏଇ ପୋଟଳ ଭିତରେ ସବୁ ଏଇ ମସଲା ଯାକ ଫିଲିଂ କରିପାରିବା। ଏଇ ପୋଟଳ ଭିତରେ ପୁଣି ଆଉ ଗୋଟେ ୱେରେ ହେଇପାରିବ। ପୋଟଳ ଭିତରେ ଆପଣ ସୋରିଷ ମସଲା ଦେଇକି ବି ଭାଜି ପାରିବେ, ସିଏ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମେ ଯେଉଁ ଏଇଠି ରଖିଥିଲେ ଏଇ ପୋଟଳର ମଝି ପାର୍ଟ ମଞ୍ଜିଟା, ବର୍ତ୍ତମାନ ଆମେ ଏଇଠି ଏଇଟା ମିଶାଇଦେବା। ଏଇଟା ଜମା ୱେଷ୍ଟ କରିବେନି। ଆଉ ଏଇଥିରେ ପଶିକି ଷ୍ଟଫିଂ ଭିତରେ ତାକୁ ଦେଇଦେବେ। ଦେଖନ୍ତୁ, ଆମର ମସଲା ହେଇଗଲା, ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ସାଇଡ଼୍ କରିଦେଇକି ଏଇଠି ଗୋଟେ ପ୍ୟାନ୍ ବସେଇ ଦେଉଛି। ପ୍ୟାନ୍କୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ମୁଁ ତେଲ କିଛି ଏଇଥିରେ ଦେଇଦେଉଛି ଏକାଥରେ, ସେ ଗରମ ହେବ। ଆଉ ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ବର୍ତ୍ତମାନ ପୋଟଳକୁ ଫିଲିଂ କରିବା। ଏମିତି ଗୋଟେ ଗୋଟେ ପୋଟଳକୁ ଆମେ ଏମିତି ଚାମଚ ସାହାଯ୍ୟରେ ହଉ କି ହାତ ସାହାଯ୍ୟରେ ହଉ, ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗିବ। ଦେଖନ୍ତୁ, ପୁରା ମୁଁ କୋରିକି ପୁରା ତାକୁ ତାର ସବୁ ପାର୍ଟ ହଟେଇ ଦେଇଛି। ଦେଖନ୍ତୁ, ପୁରା ତାକୁ ପୁରା ଭରି ଭରିକି ଆମେ ମସଲା ଦେଲେ ବହୁତ ବଢ଼ିଆ ଲାଗିବ। ତାକୁ ବର୍ତ୍ତମାନ ଆମେ ଫିଲିଂ କରିବା। ଆଉ ଚାମଚ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ହେବେ, ସେଇଥିରେ ଆପଣ ଭର୍ତ୍ତି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ପୋଟଳ ଭର୍ତ୍ତି କରୁଛି। ତାକୁ ଏମିତି ଭଲ ଭାବରେ ଫିଲିଂ କରିଦେବେ। ଯଦି ଚାମଚରେ କମ୍ଫର୍ଟେବୁଲ୍ ହେବେନି, ତାହେଲେ ଏମିତି ହାତ ସାହାଯ୍ୟରେ। ଦେଖନ୍ତୁ, ଏଇଠି ପୁରା ଭରି ଭରିକି ମସଲା ପୁରା ଦେଇଦେବା ଆମେ। ଏମିତି ସବୁ ପୋଟଳ ଯାକ ଆମେ ବର୍ତ୍ତମାନ ଫିଲିଂ କରିଦେବା। ଦେଖନ୍ତୁ, ମୁଁ ପୁରା ଖୁନ୍ଦି ଖୁନ୍ଦିକି ଦେଉଛି। ସେମିତି ଦେବେ ବହୁତ ପ୍ୟାକିଂ କରିକି, ଯାହାଫଳରେ କି ଭଲ ଲାଗିବ ପୋଟଳଟା। ଦେଖନ୍ତୁ, ଏଇଠି ଆମର ପୁରା ଫିଲ୍ଅପ୍ ହେଇଗଲା। ଏଇଠି ପୁରା ଫାଇନାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଆମେ ସବୁ ପୋଟଳ ବର୍ତ୍ତମାନ ଫିଲିଂ କରିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ଫାଇନାଲ୍ ଫିଲିଂ ହେଇଗଲା। ଦେଖନ୍ତୁ, ପୁରା ଭରି ଭରିକି ଦେଇଛି ମୁଁ। ତାୱା ବି ଆମର ଗରମ ହେଇଗଲାଣି। ସରି, ଟିକେ ପେଟ ଗରମ ମୋର ହେଇଯାଇଛି, ତେଣୁ ମୋର ଖାସଟା ଉଠଉଛି। ଏଇଠି ବର୍ତ୍ତମାନ ଆମେ ଏଗୁଡ଼ାକ ଏମିତି ଦେଇକି ବର୍ତ୍ତମାନ ତାକୁ ଫ୍ରାଏ କରିବା। ତାକୁ ସିମ୍ରେ ରଖିବେ, ଜମା ବି ହାଇ କରିବେନି। ଦେଖନ୍ତୁ, ଇଏ ଆମର ହେଇଗଲା। ବର୍ତ୍ତମାନ ଆମେ ତାକୁ ଏମିତି ସିମ୍ରେ ବର୍ତ୍ତମାନ ଛାଡ଼ିଦେବା ତାକୁ। ଧୀରେ ଧୀରେ ଆମେ ଏପଟ ସେପଟ ଲେଉଟ ପାଉଟ କରିକି ତାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମନେ ନଥିଲା, ମୁଁ ଦୁଇ ଚାରିଟା ଲେଉଟେଇ ଦେଲିଣି ବର୍ତ୍ତମାନ। ଏଇଠି ବର୍ତ୍ତମାନ ଆମର ଗୋଟେ ପଟ ହେଇଗଲା ଅଲରେଡ଼ି। ଆମେ ସେକେଣ୍ଡ ପଟ ପୁଣି ଲେଉଟେଇ ଦେବା ତାକୁ ଟିକେ। ଏଇଠି ଦେଖନ୍ତୁ, ତାକୁ ଲୋ ଫ୍ଲେମ୍ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି। ଏଇଠି ଦେଖନ୍ତୁ, ଗୋଟେ ପଟ ଆମର ଭଲ ଭାବରେ ହେଇଗଲା। ମୁଁ ସେକେଣ୍ଡ ପଟଟା ପୁଣି ଲେଉଟେଇ ଦେଉଛି, ପୁଣି ସିମ୍ କରିଦେଇକି ଛାଡ଼ି ଦେଉଛି ପୁଣି ସିଝିବା ପାଇଁ। ଦେଖନ୍ତୁ, ପୋଟଳ ଭଜା ଆମର ଅଲରେଡ଼ି ହେଇଗଲା। ମସଲା ପୋଟଳ ଭଜା ୟା ତ ଷ୍ଟଫିଂ ପୋଟଳ ଭଜା ଆମର ଏଠି ରେଡ଼ି ହେଇଗଲା। ତାକୁ ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଏଠି ଫାଇନାଲ୍ ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପ, ପୁରା କ୍ରିସ୍ପି ହେଇଛି। ଆଉ ଆକୁ ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଷ୍ଟଫିଂ ଟିକେ ବାହାରି ଆସିଥିବ, ତାକୁ ଏମିତି ଏମିତି ଭିତରକୁ ଭର୍ତ୍ତି କରିଦେବେ ଆଉ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନେ ବି ଯଦି ଯାହାର ଇଚ୍ଛା ହେବ, ଯାହାକୁ ଭଲ ଲାଗେ ପୋଟଳ ମାନେ ଲଭର୍ ଯେଉଁମାନେ, ତାକୁ ସ୍ନାକ୍ସ ଭାବେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏମିତି ଆମେ ଏଇଠି ଯାହା ଗୋଟେ ଚାଉଳର ପିଠଉ ଦିଆ ଭଜା କରୁଛେ, ସେମିତି ବି ଖାଇ ହେଇଯାଉଛି ନା, ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ଥରେ ଘରେ କରିକି ନିଶ୍ଚୟ ଖାଇବେ। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ହଜବେଣ୍ଡ ଖାଇଗଲେ, ସବୁ କାମ ଦାମ ମୋର ଫିନିଶ୍ ହେଇଗଲା। ମୁଁ ବର୍ତ୍ତମାନ ଖାଇବାକୁ ଧରିକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଆଜି ଡାଲି ହେଇଛି, ମିକ୍ସ ତରକାରୀ, ଭେଣ୍ଡି ଆଳୁ ଭଜା, ପୋଟଳର ମସଲା। ମୋ ପାଇଁ ଜମା ତିନୋଟି ଅଛି। ଆଉ ଏଠି ମା ଝିଅ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଝିଅ ଆଜି କଲେଜ ଯାଇନି, ତେଣୁ ମା ଝିଅ। ତୁ ଏ ଡାଲି ଝିଅ ଖାଇଦେବୁ, ମୁଁ ଡାଲି ଖାଇବିନି। ଆଉ ଡାଲି ଆଣିବି କି? ମୁଁ ଡାଲି ଖାଇବିନି, ମୁଁ ଏ ତରକାରୀ ଗୋଳେଇକି ଖାଇବି। ଟିକେ ପୋଟଳ, ଆମର ପୋଟଳ ଅଲ୍ ଟାଇମ୍ ମୋର ଫେଭରେଟ୍। ମୋତେ ପୋଟଳଟା ବହୁତ ଭଲ ଲାଗେ। ମିକ୍ସ ତରକାରୀ ବି ଭଲ ହେଇଛି, ସବୁ ଭଲ ହେଇଛି। ତର ତର ରୋଷେଇରେ ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ବାସନ ଗଦେ ପଡ଼ିଥିଲା, ତାକୁ ମଜା ମଜି କରିକି ମୁଁ ଆରାମସେ ବସିକି ଆସିକି ଖାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ରାତି ହେଇଗଲାଣି। ସମସ୍ତେ ଯିଏ ଯୁଆଡ଼େ ଶୋଇଲେଣି। ଆମର ବି ଖିଆପିଆ, ରାତିର ଡିନର୍ ବର୍ତ୍ତମାନ ସରିଲାଣି। ଆଉ ଏଠି ଦେଖନ୍ତୁ, ଖାଇସାରିଛୁ, ସବୁ ଥୁଆ ହେଇଛି, ମାନେ ପୋଛା ଲଗା ହବ ଆଉ ଖାଲି। ଆଉ ଏଠି ହଜବେଣ୍ଡ ବର୍ତ୍ତମାନ ଫୋନ୍ ଦେଖୁଛନ୍ତି ହଜବେଣ୍ଡ। ଆଉ ମୁଁ ବର୍ତ୍ତମାନ ବ୍ଲଗ୍ଟା ଏଣ୍ଡ କରିନଥିଲି, ମନେ ନଥିଲା ମୋର। ଆଉ ମୁଁ ଏବେ ମନେ ପଡ଼ିଗଲା। ମୁଁ କହିଲି, ବ୍ଲଗ୍ଟା ତ ଆଜି ଏଣ୍ଡ ହେଇନି, ଫ୍ରେଣ୍ଡସ୍ମାନଙ୍କଠୁ ମୁଁ ବିଦାୟ ନେଇନି। ତେଣୁ ବର୍ତ୍ତମାନ ଖାଇ ପିଇକି ରାତିର ଖାଇବା ବର୍ତ୍ତମାନ ସରିଗଲାଣି, ଧୁଆ ଧୁଇ ହେଇସାରିଲୁଣି। ଆଉ ସେପଟେ ଖାଲି ପୋଛା ଲାଗିବ, ବାସନ ବି ମାଜି ଦେଇଛି, ପୋଛା ଲାଗିବ। ଆଉ ମୁଁ ଯାଉଛି ଏବେ ପୋଛା ଲଗେଇ ଦେଇକି ଆଉ ରାତିରେ ଖାଲି ଶୋଇବା ଆଉ ସବୁ କାମ। ଆଉ ରାତିର ଖାଇବା ଆମର ହେଇଥିଲା ଆଜି ରୁଟି ଆଉ ଭଜା ଆଉ ମିଠା, ଏତିକି ଆମର ରାତିର ଖାଇବା ଆଜି, ଆଉ କ୍ଷୀର। ଏଇଆ ଥିଲା ରାତିର ଡିନର୍। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଆଜିର ବ୍ଲଗ୍ଟି ତ ଏଣ୍ଡ କରିବି ସିଓର। ଆଉ ଖରାବେଳେ ଲଞ୍ଚର ଯେଉଁ ପୋଟଳ ମସଲା, ପୋଟଳ ଷ୍ଟଫିଂ ବାଲା ଯେଉଁ ମସଲା ଫ୍ରାଏ ଆପଣମାନଙ୍କ ସହିତ ସେୟାର କରିଥିଲି ତାୱା ଫ୍ରାଏର, ଆପଣମାନଙ୍କୁ ସେଇ ରେସିପିଟି କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ରେସିପିଟି ମୋର ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଦିନ ଯାକ ଜମା ବି ସମୟ ହେଉନି, ଏମିତି ଭିତରେ ମାନେ ବିଜି ସିଡ୍ୟୁଲ୍ ଭିତରେ ମୋର ସବୁ କାମ ପୁରା ପ୍ୟାକେଜ୍ ଭିତରେ ଚାଲୁଛି। ଆଉ ଯାହା ଯାହା ପାରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆପଣମାନେ କେତେ ଏନ୍ଜୟ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ପକ୍କା କହିବେ। ଆଉ ଯାହା ମୋ ଦ୍ୱାରା ପସିବୁଲ୍ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ତ ଆଣୁଛି ଭିଡ଼ିଓ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତେଣୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଆଗକୁ ମୋ ସହିତ ଏମିତି ଆପଣମାନଙ୍କର ସ୍ନେହ ଭଲ ପାଇବା ରହୁ, ଯାହାଫଳରେ କି ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଦମଦାର ଭିଡ଼ିଓ ଆଣିପାରିବି। ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ମାନେ ବ୍ଲଗ୍ରେ। ରହୁଛି ସେତେ ପର୍ଯ୍ୟନ୍ତ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।